ବନ୍ଧୁଗଣ, ଦେଖନ୍ତୁ, ମୁଁ ଯେତେବେଳେ ଇଲେକ୍ଟିଭ୍ ହିଷ୍ଟ୍ରି ଷ୍ଟାର୍ଟ କରିଥିଲି ଗୋଟେ ଭିଡ଼ିଓ, ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ପାଇଯିବେ ପ୍ଲେଲିଷ୍ଟର, ସେଠି ଯାଇକି ଆପଣମାନେ ଦେଖିଦେବେ। ତ ସେଥିରେ ମୁଁ ଷ୍ଟାର୍ଟ କରିଥିଲି, ଦେଖନ୍ତୁ, ବ୍ଲକ୍ 4ରୁ ଷ୍ଟାର୍ଟ କରିଥିଲି ମୁଁ, ବ୍ଲକ୍ 4ର ୟୁନିଟ୍ 1। ତ ୟୁନିଟ୍ 1ରେ ଦେଖନ୍ତୁ ବନ୍ଧୁଗଣ, କ'ଣ କ'ଣ ଆମେ ସାରିଥିଲୁ। ଆମେମାନେ କଂଗ୍ରେସର ଗଠନ କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ମଧ୍ୟବିତ୍ତ ଶ୍ରେଣୀ ସଂଗଠନ ଆଉ କାର୍ଯ୍ୟଶୈଳୀ ମଧ୍ୟ ମୁଁ କ୍ୱେଶ୍ଚନ୍ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ କରିଦେଇଥିଲି। ତ ବର୍ତ୍ତମାନ ଆମେ ଏହି ଭିଡ଼ିଓରେ ଆମେମାନେ କ୍ୱେଶ୍ଚନ୍ ହିଁ କରିବା। ଦେଖନ୍ତୁ, ଏଇ ନରମପନ୍ଥୀ ଆଉ ନରମପନ୍ଥୀର ଦାବି ଆଉ କାର୍ଯ୍ୟକ୍ରମ ଆଉ କାର୍ଯ୍ୟ ଆଉ ଦେଖନ୍ତୁ ଶୈଳୀର ମୂଲ୍ୟାୟନ, ଏ ସମ୍ପର୍କରେ କିଛି କ୍ୱେଶ୍ଚନ୍ ନେଇକି ଆସିଛି ଆପଣଙ୍କ ପାଇଁ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଆଉ ଦେଖନ୍ତୁ, ଉଗ୍ରବାଦର, ଦେଖନ୍ତୁ, ଆମ ଚରମପନ୍ଥୀ ଦେଖୁଛନ୍ତି, ଏଇଠୁ ଟିକେ ଷ୍ଟାର୍ଟ କରିଦେବା ଏଥିରେ କ୍ୱେଶ୍ଚନ୍ ମାଧ୍ୟମରେ। ତାପରେ ନେକ୍ସଟ ଭିଡ଼ିଓରେ ୟୁନିଟ୍ 1 ଫୁଲ୍ କମ୍ପ୍ଲିଟ୍ କରିଦେବି। ତ ଲାଇକ୍ ଆଉ ସେୟାର କରିଦେବେ। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଲାଇକ୍ ଗୋଟେ ହେବା ଦରକାର ଆଉ ସେୟାର ବି ଗୋଟେ ହେବା ଦରକାର, ଆପଣଙ୍କର ସାଙ୍ଗସାଥି ଯଦ୍ୱାରା କି ସମସ୍ତେ ଇଜିଲି ଜାଣିପାରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ଭିଡ଼ିଓ ତଳ ପଟେ ମୁଁ ଗୋଟିଏ ଲିଙ୍କ୍ ଦେଇଦେଇଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ସେଥିରେ ମଧ୍ୟ ଆପଣମାନେ ସବସ୍କ୍ରାଇବ୍ କରିଦେବେ ଟେଲିଗ୍ରାମ ଚ୍ୟାନେଲକୁ। ତ ଦେଖନ୍ତୁ, ଟେଲିଗ୍ରାମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ ନା, ଆପଣମାନେ ସର୍ବପ୍ରଥମେ ଇନଫର୍ମେସନ୍ ପାଇପାରିବେ ଆମର। ତ ଚାଲନ୍ତୁ, ଡେରି ନ କରିକି ଆମେ ଆଜିର କ୍ୱେଶ୍ଚନ୍କୁ ଷ୍ଟାର୍ଟ କରିବା। ତ ଆଜି ଆମେ କ'ଣ କ'ଣ କ୍ୱେଶ୍ଚନ୍ କରିବା ଦେଖନ୍ତୁ। ଆମେମାନେ ଦେଖନ୍ତୁ, ନରମପନ୍ଥୀର ଆମେ ଷ୍ଟାର୍ଟ କରିବା। ନରମପନ୍ଥୀ, ଏହାର କ୍ୱେଶ୍ଚନ୍ କହିବା, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ବନ୍ଧୁଗଣ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା +3 ସେକେଣ୍ଡ ସେମିଷ୍ଟାର GEHI 2, ମାନେ ଦେଖନ୍ତୁ, ଇଲେକ୍ଟିଭ୍ ହିଷ୍ଟ୍ରିର କ୍ୱେଶ୍ଚନ୍କୁ ଆମେ ଷ୍ଟାର୍ଟ କରିବା। ବ୍ଲକ୍ 4ର ୟୁନିଟ୍ 1ର କ୍ୱେଶ୍ଚନ୍, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ଦେଖନ୍ତୁ ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ତ ବହୁତ ହି ସୁନ୍ଦର ଆଉ ବହୁତ ହି ବଢ଼ିଆ କ୍ୱେଶ୍ଚନ୍ ରହିଛି। ତ ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କ'ଣ ପଚାରିଛି ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି ଯେ 1885 ମସିହା ଠାରୁ 1905 ମସିହା ଭିତରେ ଥିବା କଂଗ୍ରେସର ଦାବି ଗୁଡ଼ିକ ଉଲ୍ଲେଖ କର। ତ କଂଗ୍ରେସର ଦେଖନ୍ତୁ ଦାବି ଗୁଡ଼ିକ କ'ଣ କ'ଣ ଥିଲା, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ତ ପେନ୍ ଆଉ ପେପରକୁ ୟୁଜ୍ କରିବେ, ଭିଡ଼ିଓ ଦେଖିବା ସହିତ ଲେଖିବେ, ଯଦ୍ୱାରା କି ଆପଣଙ୍କର ହିଁ ବେନିଫିଟ୍, ଆପଣଙ୍କର ହିଁ ରିଭାଇଜ୍ ହେବ, ଆପଣଙ୍କର ହିଁ ମନେ ରହିବ। ତ ଦେଖନ୍ତୁ, ପେନ୍ ଆଉ ପେପରକୁ ମଷ୍ଟ ୟୁଜ୍ କରିବେ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, 1885 ମସିହା ଠାରୁ 1905 ମସିହା ଭିତରେ 20 ବର୍ଷ ଧରି ଦେଖନ୍ତୁ, କଂଗ୍ରେସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାବି ଗୁଡ଼ିକ କ'ଣ କ'ଣ ଥିଲା। ନମ୍ବର 1 ଦେଖନ୍ତୁ, ନମ୍ବର 1ରେ କ'ଣ ଥିଲା? ପ୍ରାଦେଶିକ ପରିଷଦ ଗୁଡ଼ିକର ପୁନର୍ଗଠନ, ଏଇଟା ନମ୍ବର 1ରେ। 2 ନମ୍ବରରେ ଦେଖନ୍ତୁ, ଏକା ସମୟରେ ଭାରତ ଆଉ ଇଂଲଣ୍ଡରେ ଭାରତୀୟ ବେସାମରିକ ସେବା ପାଇଁ ପରୀକ୍ଷା କରାଯିବ। ଆଉ 3 ନମ୍ବର ହେଉଛି ବନ୍ଧୁଗଣ, ଦେଖନ୍ତୁ, ଭାରତୀୟ ପରିଷଦର ଉଚ୍ଛେଦ ଅଥବା ପୁନର୍ଗଠନ, ଏଇଟା ହେଉଛି 3 ନମ୍ବର। ଆଉ 4 ନମ୍ବର ଦାବି ହେଉଛି କାର୍ଯ୍ୟପାଳିକାରୁ ନ୍ୟାୟପାଳିକାର ପୃଥକୀକରଣ। ଆଉ 5 ନମ୍ବର ହେଉଛି ଅସ୍ତ୍ରଶସ୍ତ୍ର ଆଇନର ରଦ୍ଦକରଣ। ଆଉ 6 ନମ୍ବର ହେଉଛି ସୈନ୍ୟବାହିନୀର ଉଚ୍ଚ ପଦପଦବୀରେ ଭାରତୀୟମାନଙ୍କୁ ମଧ୍ୟ ନିଯୁକ୍ତିକରଣ, ଏଠାରେ ନିଯୁକ୍ତି କରିବାର ମଧ୍ୟ ଦାବି ଥିଲା। ତାପରେ ସାମରିକ ଖର୍ଚ୍ଚର ହ୍ରାସ, ମାନେ ଯୁଦ୍ଧ ସମୟରେ ବହୁତ ଖର୍ଚ୍ଚ ହେଉଥିଲା, ତାକୁ କମେଇବା ମଧ୍ୟ ଦାବି କରାହୋଇଥିଲା। ତାପରେ ଦେଖନ୍ତୁ, ଭାରତର ଅନ୍ୟ ଅଞ୍ଚଳରେ ଚିରସ୍ଥାୟୀ ବନ୍ଦୋବସ୍ତ ନୀତିର ପ୍ରଚଳନ ମଧ୍ୟ। ତ ଏଇଟା ଥିଲା ଦାବି ଗୁଡ଼ିକ, ଯେଉଁଟାକି ଦେଖନ୍ତୁ, 1885 ମସିହା ଠାରୁ 1905 ଭିତରେ ଯେଉଁ କଂଗ୍ରେସର ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଦାବି ଗୁଡ଼ିକ ଅଟେ। ତ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଆମକୁ ଯେ ଦେଶର ସମସ୍ତ ପ୍ରଶାସନିକ ପଦକ୍ଷେପ ଉପରେ କଂଗ୍ରେସ ମତାମତ ଦେଉଥିଲା ଏବଂ ଜନବିରୋଧୀ ପଦକ୍ଷେପ ଗୁଡ଼ିକୁ ବିରୋଧ କରୁଥିଲା। ତ ଏହାର ସଠିକ୍ ଉତ୍ତର ହେଇଯିବ ବନ୍ଧୁଗଣ, ବ୍ରିଟିଶ ସରକାରଙ୍କ ସମସ୍ତ ପଦକ୍ଷେପ ଉପରେ କଂଗ୍ରେସ ମତାମତ ଦେଉଥିଲା ଆଉ ଜନବିରୋଧୀ ପଦକ୍ଷେପ ଗୁଡ଼ିକୁ ବିରୋଧ କରୁଥିଲା। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ପ୍ରଥମ ଡ୍ୟାସ୍ ବର୍ଷରେ କଂଗ୍ରେସର କାର୍ଯ୍ୟକ୍ରମ ସକାରାତ୍ମକ ପ୍ରତିକ୍ରିୟା ଭଳି କିଛି ଆଖିଦୃଷ୍ଟିଆ।
ପରିବର୍ତ୍ତନ ଦେଖାଯାଇନଥିଲା। ତ ପ୍ରଥମ ଆମର 20 ବର୍ଷ ଦେଖନ୍ତୁ, 1885ରୁ 1905, 20 ବର୍ଷରେ ଯଦି ଆମେ ଦେଖିବା, କଂଗ୍ରେସର କାର୍ଯ୍ୟକ୍ରମରେ ସକାରାତ୍ମକ ପ୍ରତିକ୍ରିୟା ଭଳି କିଛି ଆଖିଦୃଷ୍ଟିଆ ପରିବର୍ତ୍ତନ ଦେଖାଯାଇନଥିଲା, ପୁରା ସ୍ଥିର ଭାବରେ ଥିଲା। ତ ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କହିବି କଂଗ୍ରେସର, ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ, କଂଗ୍ରେସର ମୁଖ୍ୟ ଦାବି ଗୁଡ଼ିକ ପ୍ରାୟତଃ ସମାନ ଥିଲା, ଯାହା ପ୍ରଥମ ଡ୍ୟାସ୍ ଅଧିବେଶନରେ ଗୃହୀତ ହୋଇଥିଲା। ତ ପ୍ରଥମ ତିନୋଟି ବା ଚାରିଟି ଅଧିବେଶନରେ ଏହା ଗୃହୀତ ହୋଇଥିଲା। ତ ଅଧିବେଶନ ତ ପ୍ରତ୍ୟେକ ବର୍ଷ ବସୁଥିଲା। 1800 ଦେଖନ୍ତୁ 85, 86, 87 ଆଉ 88। ଦେଖନ୍ତୁ, 1888। ତ ଏଇ 4 ବର୍ଷ ଯଦି ଆମେ ଦେଖିବା, ଅଧିବେଶନ ଗୁଡ଼ିକ ପ୍ରାୟତଃ ସମାନ ଥିଲା। ଏଇ ଦାବି ଗୁଡ଼ିକ, କଂଗ୍ରେସର ମୁଖ୍ୟ ଦାବି ଗୁଡ଼ିକ ପ୍ରାୟତଃ ସମାନ ଥିଲା 1888 ପର୍ଯ୍ୟନ୍ତ। ତ ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ପଚାରିଛି। ପ୍ରଥମ ପର୍ଯ୍ୟାୟ ସମୟରେ ନେତୃବର୍ଗ ଡ୍ୟାସ୍ର ଦାବି ପ୍ରତି ସତର୍କ ଥିଲେ। ତାହେଲେ ଉତ୍ତର କ'ଣ କରିବେ? ପ୍ରଥମ ପର୍ଯ୍ୟାୟରେ ନେତୃବର୍ଗ ଦେଖନ୍ତୁ ନରମପନ୍ଥୀଙ୍କର ଦାବି ପ୍ରତି ସତର୍କ ଥିଲେ। ଏହାର ସଠିକ୍ ଉତ୍ତର ହେଇଯିବ ନରମପନ୍ଥୀ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ବନ୍ଧୁଗଣ, କଂଗ୍ରେସର ପ୍ରଥମ ପର୍ଯ୍ୟାୟଟି କିପରି ଥିଲା, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? କଂଗ୍ରେସର ପ୍ରଥମ ପର୍ଯ୍ୟାୟଟି କିପରି ଥିଲା? ତ ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଯେ କଂଗ୍ରେସର ପ୍ରଥମ ପର୍ଯ୍ୟାୟଟିକୁ ନରମପନ୍ଥୀଙ୍କ ଦେଖନ୍ତୁ ପର୍ଯ୍ୟାୟ ବୋଲି କୁହାଯାଉଥିଲା। ତ ପ୍ରଥମ ପର୍ଯ୍ୟାୟ ଦେଖନ୍ତୁ, ଏହି ସମୟରେ ନେତୃବର୍ଗ ସେମାନଙ୍କର ଦାବି ପ୍ରତି ସତର୍କ ଥିଲେ ଆଉ ସେମାନେ ସରକାରଙ୍କୁ ବିରକ୍ତ କରିବାକୁ ଚାହୁଁନଥିଲେ ଏବଂ ସେମାନଙ୍କର କାର୍ଯ୍ୟକଳାପର ଦମନର ନିନ୍ଦା ଭାଜନ ହେବାକୁ ମଧ୍ୟ ଚାହୁଁନଥିଲେ। ଆଉ 1885 ଠାରୁ 1892 ମସିହା ପର୍ଯ୍ୟନ୍ତ ସେମାନଙ୍କର ମୁଖ୍ୟ ଦାବି ଗୁଡ଼ିକ ଥିଲା ବିଧାନ ପରିଷଦ ଗୁଡ଼ିକର ସମ୍ପ୍ରସାରଣ ଆଉ ସଂସ୍କାର, ଲୋକମାନଙ୍କର ନିର୍ବାଚିତ ପ୍ରତିନିଧିମାନଙ୍କ ପାଇଁ ପରିଷଦ ଗୁଡ଼ିକର ସଦସ୍ୟତା ଏବଂ ଏହି ପରିଷଦ ଗୁଡ଼ିକର କ୍ଷମତାର ବୃଦ୍ଧିକରଣ। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇଟା କେବେ ହେଇଥିଲା? 1885 ଠାରୁ 1892 ମସିହା ପର୍ଯ୍ୟନ୍ତ ଏଇ ମୁଖ୍ୟ ଦାବି ଗୁଡ଼ିକ ବହୁତ ହି ଇମ୍ପୋର୍ଟାଣ୍ଟ ଥିଲା ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହି ସମୟରେ ହିଁ ବୃଦ୍ଧିକରଣ ହୋଇଥିଲା। 1885 ଠାରୁ 1892 ପର୍ଯ୍ୟନ୍ତ ଲୋକମାନଙ୍କର ନିର୍ବାଚିତ ପ୍ରତିନିଧିମାନଙ୍କର ଦେଖନ୍ତୁ ବହୁତ ହିଁ ବୃଦ୍ଧି କରିଥିଲେ। ଯଦି ମୁଁ ଆପଣଙ୍କୁ କହିବି, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ କ'ଣ ଦେଇଛି। ଦେଖନ୍ତୁ, ବ୍ରିଟିଶ ସରକାର ଭାରତୀୟ ପରିଷଦ ଗୁଡ଼ିକର ଆଇନ ଡ୍ୟାସ୍ ମସିହାକୁ ପାରିତ କରିବା ପାଇଁ ବାଧ୍ୟ ହେଲା, କିନ୍ତୁ ଏହି ଆଇନର ପ୍ରାବଧିକରଣ ଗୁଡ଼ିକ କଂଗ୍ରେସର ନେତୃବୃନ୍ଦଙ୍କୁ ସନ୍ତୁଷ୍ଟ କରିପାରିନଥିଲା। ତ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏହାର ସଠିକ୍ ଉତ୍ତର ହେଇଯିବ ବନ୍ଧୁଗଣ 1892। ବ୍ରିଟିଶ ସରକାର ଭାରତୀୟ ପରିଷଦ ଗୁଡ଼ିକର ଆଇନ ଦେଖନ୍ତୁ, ଏଇଟା 1992 ମସିହାକୁ ପାରିତ ହେବା ପାଇଁ ବାଧ୍ୟ ହେଲା, କିନ୍ତୁ ଏହି ଆଇନର ପ୍ରାବଧିକରଣ ଗୁଡ଼ିକ ଏ କଂଗ୍ରେସର ନେତୃବୃନ୍ଦଙ୍କୁ ଏଇଟା ସନ୍ତୁଷ୍ଟ କରିପାରିନଥିଲା। ତ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଦେଖନ୍ତୁ, 1892 ମସିହା। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 8 କ'ଣ ପଚାରିଛି। କ୍ୱେଶ୍ଚନ୍ ନମ୍ବର 8 ଆମକୁ ପଚାରିଛି ଯେ କେଉଁମାନେ ଜନତାଙ୍କ ପାଣ୍ଠି ଉପରେ ଭାରତୀୟଙ୍କର ନିୟନ୍ତ୍ରଣ ଦାବି କରୁଥିଲେ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ଉତ୍ତର କ'ଣ କରିବେ? ବ୍ରିଟିଶମାନେ ଜନତାଙ୍କ ପାଣ୍ଠି ଉପରେ ଭାରତୀୟଙ୍କର ନିୟନ୍ତ୍ରଣ ଦାବି କରୁଥିଲେ। ତ ଉତ୍ତର ହେଇଯିବ ବ୍ରିଟିଶ। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 9 କ'ଣ ପଚାରିଛି। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 9 ପଚାରିଛି ବନ୍ଧୁଗଣ, ଆମେରିକାର ସ୍ୱାଧୀନତା ସଂଗ୍ରାମରେ ଆମେରିକୀୟମାନେ ଦେଇଥିବା ସଂଗ୍ରାମ ଧ୍ୱନି ଡ୍ୟାସ୍ର ଧ୍ୱନି ଦେବାରେ ଲାଗିଲେ। ଯଦି ଆପଣଙ୍କୁ ଏମିତିକା କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଦେଖନ୍ତୁ, ଆମେରିକାର ସ୍ୱାଧୀନତା ସଂଗ୍ରାମରେ ଆମେରିକୀୟମାନେ ଦେଇଥିବା ସଂଗ୍ରାମ ଧ୍ୱନି, ଦେଖନ୍ତୁ ତାଙ୍କର ଧ୍ୱନି ହେଉଛି ପ୍ରତିନିଧିତ୍ୱ ନାହିଁ ତ ଟିକସ ନାହିଁ। ଏଇ ଧ୍ୱନିର ଦେବାରେ ସେମାନେ ଲାଗିଲେ ଆମେରିକାର ସ୍ୱାଧୀନତା ସଂଗ୍ରାମୀ। ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଆମେରିକାର ସ୍ୱାଧୀନତା ସଂଗ୍ରାମରେ ଆମେରିକୀୟମାନେ ଏଇଟା ଏଇ ଧ୍ୱନିକୁ କ'ଣ କହିଥିଲେ? ସେମାନେ ଦେଇଥିଲେ ପ୍ରତିନିଧିତ୍ୱ ନାହିଁ ତ ଟିକସ ନାହିଁ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଦେଖନ୍ତୁ, କେତେ ଖ୍ରୀଷ୍ଟାବ୍ଦରେ ଦେଖନ୍ତୁ, କେତେ ଖ୍ରୀଷ୍ଟାବ୍ଦ ବେଳକୁ କଂଗ୍ରେସର ଭାରତୀୟମାନଙ୍କ ପାଇଁ ବ୍ରିଟିଶ ସାମ୍ରାଜ୍ୟ ଭିତରେ ଆଉ ଅଷ୍ଟ୍ରେଲିଆ କିମ୍ବା କାନାଡ଼ା ଢାଞ୍ଚାର ସ୍ୱରାଜ ଦାବି କରିବାରେ ଲାଗିଲା? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର ହେଇଯିବ 1905 ମସିହା। ଦେଖନ୍ତୁ, 1905 ମସିହା ବେଳକୁ ଯଦି ଆମେ ଦେଖିବା, କଂଗ୍ରେସ ଭାରତୀୟମାନଙ୍କ ପାଇଁ ବ୍ରିଟିଶ ସାମ୍ରାଜ୍ୟ ଭିତରେ ଆଉ ଅଷ୍ଟ୍ରେଲିଆ କିମ୍ବା କାନାଡ଼ା ଢାଞ୍ଚାର ଦେଖନ୍ତୁ ସ୍ୱରାଜ ଦାବି କରିବାକୁ ଲାଗିଲା 1905 ଖ୍ରୀଷ୍ଟାବ୍ଦରେ। ଯଦି ମୁଁ ଆପଣଙ୍କୁ କହିବି ବନ୍ଧୁଗଣ, ଦେଖନ୍ତୁ, ସ୍ୱରାଜ ଦାବି ପ୍ରଥମେ ଦେଖନ୍ତୁ କାହାଙ୍କ ଦ୍ୱାରା 1905 ମସିହାରେ ବନାରସ ଠାରେ ଅନୁଷ୍ଠିତ ହୋଇଥିଲା ଆଉ 1906 ମସିହା ଅଧିବେଶନରେ କାହାଙ୍କ ଦ୍ୱାରା ସୁସ୍ପଷ୍ଟ ଭାବରେ ଏଇଟା ଦୋହରା ଯାଇଥିଲା? ତାହେଲେ ଉତ୍ତର କ'ଣ କରିବେ? ଦେଖନ୍ତୁ, ସ୍ୱରାଜ ଦାବି ପ୍ରଥମେ ଗୋପାଳ କୃଷ୍ଣ ଗୋଖଲେ, ଗୋପାଳ କୃଷ୍ଣ ଗୋଖଲେଙ୍କ ଦ୍ୱାରା 1905 ମସିହାରେ ବନାରସ ଠାରେ ଅନୁଷ୍ଠିତ ହୋଇଥିଲା। ଆଉ 1906 ମସିହା ଅଧିବେଶନରେ ଯଦି ଆମେ ଦେଖିବା, ଦାଦା ଭାଇ ନାରୋଜୀ ତାଙ୍କ ଦ୍ୱାରା ସୁସ୍ପଷ୍ଟ ଭାବରେ ଦୋହରା ଯାଇଥିଲା। ତ ମନେ ରଖିବେ, ଗୋପାଳ କୃଷ୍ଣ ଗୋଖଲେ ଆଉ ଦାଦା ଭାଇ ନାରୋଜୀ ହେଇଯିବ ଏହାର ସଠିକ୍ ଉତ୍ତର। ଯଦି ମୁଁ ଆପଣଙ୍କୁ କହିବି ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଇଛି, ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଜାତୀୟତାବାଦୀ ନେତାମାନଙ୍କ ଦ୍ୱାରା କରାଯାଇଥିବା ଗୋଟିଏ ଦୃଢ଼ ଦାବି କ'ଣ ଥିଲା? ତାହେଲେ ଏହାର ଉତ୍ତର କ'ଣ କରିବେ? ପ୍ରଥମ ପର୍ଯ୍ୟାୟରେ ଦେଖନ୍ତୁ, ଜାତୀୟତାବାଦୀ ନେତାମାନଙ୍କ ଦ୍ୱାରା କରାଯାଇଥିବା ଗୋଟିଏ ଦୃଢ଼ ଦାବି ଥିଲା ଭାରତରୁ ହେଉଥିବା ଆର୍ଥିକ ଚାଲାଣକୁ ବନ୍ଦ କରିବା। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଦାଦା ଭାଇ, ଦେଖନ୍ତୁ, ଦାଦା ଭାଇ ନାରୋଜୀ ବ୍ରିଟିଶ ଶାସନକୁ ଡ୍ୟାସ୍ ବୋଲି ବର୍ଣ୍ଣନା କରିଥିଲେ, ଯାହା ଭାରତ ବର୍ଷର ଅର୍ଥନୀତିକୁ ପଙ୍ଗୁ କରିବାରେ ଲାଗିଛି। ଦେଖନ୍ତୁ, ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଦାଦା ଭାଇ ନାରୋଜୀ। ଦେଖନ୍ତୁ, ବ୍ରିଟିଶ ଶାସନକୁ ଡ୍ୟାସ୍ ବୋଲି ବର୍ଣ୍ଣନା କରିଥିଲେ, ଯାହା ଭାରତ ବର୍ଷର ଅର୍ଥନୀତିକୁ ପଙ୍ଗୁ କରି, ଦେଖନ୍ତୁ, ପଙ୍ଗୁ କରିବାରେ ଲାଗିଛି। ତ ଦେଖନ୍ତୁ, ଆପଣମାନେ ଶୁଣିଥିବେ ଚିରସ୍ଥାୟୀ ବନ୍ଦୋବସ୍ତ କିଏ କରିଥିଲେ? ଦାଦା ଭାଇ ନାରୋଜୀ। ତ ଦେଖନ୍ତୁ, ଗୋଟେ ଚିରସ୍ଥାୟୀ ଆଉ ଦୈନନ୍ଦିନ ବୃଦ୍ଧି ପାଉଥିବା ଆକ୍ରମଣ ବୋଲି ବର୍ଣ୍ଣନା କରିଥିଲେ ଦାଦା ଭାଇ ନାରୋଜୀ। ବ୍ରିଟିଶ ଶାସନକୁ ଗୋଟିଏ ଚିରସ୍ଥାୟୀ ଏବଂ ଦୈନନ୍ଦିନ ବୃଦ୍ଧି ପାଉଥିବା ଆକ୍ରମଣ ବୋଲି ବର୍ଣ୍ଣନା କରିଥିଲେ, ଯାହା ଭାରତବର୍ଷର ଅର୍ଥନୀତିକୁ ପଙ୍ଗୁ କରିବାରେ ଲାଗିଛି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ବନ୍ଧୁଗଣ ଯେ କେତେ, ଦେଖନ୍ତୁ, ଡ୍ୟାସ୍ ନେତାମାନଙ୍କ ମତରେ, କେଉଁ ନେତାମାନଙ୍କ ମତରେ ବ୍ରିଟିଶ ମାନେ ଭାରତର ବିଦେଶୀୟ ଶିଳ୍ପର ଧ୍ୱଂସ ପାଇଁ ଦାୟୀ? ତାହେଲେ ଉତ୍ତର କ'ଣ କରିବେ? ଜାତୀୟତାବାଦୀ। ଜାତୀୟତାବାଦୀ ହେଇଯିବ ଏହାର ସଠିକ୍ ଉତ୍ତର ବନ୍ଧୁଗଣ। ତ ଜାତୀୟତାବାଦୀ ନେତାମାନଙ୍କ ମତରେ ବ୍ରିଟିଶ ମାନେ ଭାରତର ଦେଶୀୟ ଶିଳ୍ପର ଧ୍ୱଂସ ପାଇଁ ଦାୟୀ। ତ ଏହାର ସଠିକ୍ ଉତ୍ତର ହେଇଯିବ ଜାତୀୟତାବାଦୀ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଭାରତୀୟ ଶିଳ୍ପ କାରଖାନାକୁ ପ୍ରୋତ୍ସାହନ ଦେବାର ଗୋଟିଏ ମାଧ୍ୟମ କ'ଣ ଥିଲା? ତାହେଲେ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଭାରତୀୟ ଶିଳ୍ପ କାରଖାନାକୁ ପ୍ରୋତ୍ସାହନ ଦେବାର ଗୋଟିଏ ମାଧ୍ୟମ ଥିଲା, ତ କ'ଣ ଥିଲା? ତ ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ଭାରତର ଦାରିଦ୍ର୍ୟ ଦୂରୀକରଣ ନିମନ୍ତେ ଦେଖନ୍ତୁ ଆଧୁନିକ ଶିଳ୍ପର ଉନ୍ନୟନ ଏକମାତ୍ର ଉପାଚାର। ସରକାର ଏହାର ଉନ୍ନୟନ ଶୁଳ୍କ ହ୍ରାସ ଆଉ ପ୍ରତ୍ୟକ୍ଷ ସରକାରୀ ସହାୟତା ପ୍ରଦାନ ଦ୍ୱାରା କରିପାରିବେ। ଆଉ ଏହା ସତ୍ତ୍ୱେ ସରକାରଙ୍କର ଏ ଦିଗର ବିଫଳତା ଲକ୍ଷ୍ୟ କରି ଜାତୀୟତାବାଦୀମାନେ ସ୍ୱଦେଶୀ ପ୍ରସ୍ତାବକୁ ଲୋକପ୍ରିୟ କରିବାରେ ଲାଗିଲେ। ଆଉ ଏବଂ ଦେଖନ୍ତୁ, ଭାରତୀୟ ସାମଗ୍ରୀ ବ୍ୟବହାର କରି ବିଦେଶୀ ସାମଗ୍ରୀକୁ ବର୍ଜନ କରିବା ନିମନ୍ତେ ଆହ୍ୱାନ ଦେଲେ। ଆଉ ଏହା ଭାରତୀୟ ଶିଳ୍ପ କାରଖାନାକୁ ପ୍ରୋତ୍ସାହନ କରିବାର ଗୋଟିଏ ମାଧ୍ୟମ, ଗୋଟିଏ ରୂପ ଥିଲା। ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦିଆଯିବ ଯେ ଭାରତର ଅର୍ଥନୈତିକ ଶୋଷଣରେ ଜାତୀୟବାଦୀ ନେତାମାନେ କ'ଣ ଦାବି କଲେ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଏଇଟା ଅର୍ଥନୈତିକ ଶୋଷଣ କହିଛି। କ୍ୱେଶ୍ଚନ୍କୁ ବୁଝିବେ ଯେ ଭାରତର ଅର୍ଥନୈତିକ ଶୋଷଣରେ ଜାତୀୟବାଦୀମାନେ କ'ଣ ଦାବି କରିଥିଲେ? ତ ସେମାନଙ୍କର ଦାବି ଗୁଡ଼ିକ ହେଉଛି, ଦେଖନ୍ତୁ, ନମ୍ବର 1, ଭାରତର ଅର୍ଥନୈତିକ ଶୋଷଣ ଆଉ ବିଦେଶକୁ ଭାରତୀୟ ଅର୍ଥର ଚାଲାଣ ବନ୍ଦ କରାଯାଉ। ଆଉ ବିଦେଶକୁ ଯେଉଁ ପଇସା ଗୁଡ଼ିକ, ଯେଉଁ ଅର୍ଥ ଗୁଡ଼ିକ ପଠା ହେଉଥିଲା, ସେଇଟା ବନ୍ଦ କରାଯାଉ। ଏଇଟା ଗୋଟିଏ ଦାବି ଥିଲା। 2 ନମ୍ବର ହେଉଛି କୃଷକମାନଙ୍କର ଆର୍ଥିକ ବୋଝକୁ ଦେଖନ୍ତୁ ହାଲୁକା କରିବା ପାଇଁ ଭୂ ରାଜସ୍ୱର ହ୍ରାସ କରାଯାଉ। 2 ନମ୍ବର ଏଇଟା। ବର୍ତ୍ତମାନ 3 ନମ୍ବର ଦେଖନ୍ତୁ। 3 ନମ୍ବରରେ ଅଛି ଯେ ଚାରା ରୋପଣ କରୁଥିବା କୃଷି ଶ୍ରମିକମାନଙ୍କର ଶ୍ରମଦାନ ବ୍ୟବସ୍ଥାର ଉନ୍ନତିକରଣ କରାଯାଉ। ତାପରେ ଦେଖନ୍ତୁ କ'ଣ ରହିଛି, ଲୁଣ ଉପରେ ପଡ଼ୁଥିବା ଟିକସର ଉଚ୍ଛେଦ କରାଯାଉ। ତାପରେ ବ୍ରିଟିଶ ଭାରତ ସରକାରଙ୍କର ଦେଖନ୍ତୁ ସାମରିକ ବ୍ୟୟ ପରିମାଣକୁ ହ୍ରାସ କରାଯାଉ। ତ ଯେଉଁ ଯେତେବେଳେ ବ୍ରିଟିଶ ଭାରତ ସରକାରଙ୍କର ଯେଉଁ ଯୁଦ୍ଧ ହେଉଥିଲା, ଯୁଦ୍ଧ ସମୟରେ ଯେଉଁ ବ୍ୟୟ କରିବାକୁ ପଡ଼ୁଥିଲା, ଯେଉଁ ଟଙ୍କା ଦେବା ପାଇଁ ପଡ଼ୁଥିଲା, ସେଇଟା କମ୍ କରାଯାଉ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ପଚାରିଛି। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ ଆମକୁ ପଚାରିଛି ଯେ ଦାବି ଗୁଡ଼ିକ ସ୍ପଷ୍ଟ ହେଉଥିଲା ଯେ କେଉଁମାନଙ୍କୁ ବ୍ରିଟିଶ ସରକାର ଦେଉଥିବା ସୁବିଧା ସୁଯୋଗକୁ ବିରୋଧ କରୁଥିଲେ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ଅଧିକାଂଶ ଅର୍ଥନୈତିକ ଆଉ ରାଜନୈତିକ ଦୃଷ୍ଟିକୋଣରୁ ରେଳପଥ ପ୍ରକଳ୍ପରେ, ଚାରା ରୋପଣରେ, ଶିଳ୍ପ କ୍ଷେତ୍ରରେ ଅତ୍ୟଧିକ ବିଦେଶୀ ପୁଞ୍ଜି ଲଗାଣକୁ ଆଉ ଏହି ଲଗାଣକାରୀମାନଙ୍କୁ ବ୍ରିଟିଶ ସରକାର ଦେଉଥିବା ସୁବିଧା ସୁଯୋଗକୁ ବିରୋଧ କରୁଥିଲେ। ତ ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ। ତ କେଉଁମାନଙ୍କୁ ଦେଖନ୍ତୁ, କେଉଁମାନଙ୍କୁ ଦେଖନ୍ତୁ, ଅଧିକାଂଶ ଅର୍ଥନୈତିକ ରାଜନୈତିକ ଦୃଷ୍ଟିକୋଣରୁ ରେଳପଥ ପ୍ରକଳ୍ପରେ ଆଉ ଚାରା ରୋପଣରେ ଆଉ ଶିଳ୍ପ କ୍ଷେତ୍ରରେ ଅତ୍ୟଧିକ ବିଦେଶୀ ପୁଞ୍ଜି ଲଗାଣକୁ ଆଉ ଏହି ଲଗାଣକାରୀମାନଙ୍କୁ, ଏଇଟାକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କ'ଣ ରହିଛି। ଜାତୀୟତାବାଦୀ ନେତୃବୃନ୍ଦ ଗୋଟିଏ ରାଜନୈତିକ ଦଳ ନଥିଲା, ବରଂ ଗୋଟିଏ ଡ୍ୟାସ୍ ଥିଲା। ତ ଦେଖନ୍ତୁ, ଜାତୀୟତାବାଦୀ ନେତୃବୃନ୍ଦ ଗୋଟିଏ ରାଜନୈତିକ ଦଳ ନଥିଲା, ଏହା ଗୋଟିଏ କ'ଣ ଥିଲା? ଆନ୍ଦୋଳନ ଥିଲା। ଏହା ଗୋଟିଏ ଆନ୍ଦୋଳନ, ଏଇଟା ରାଜନୈତିକ ଦଳ ନୁହେଁ। ଏ ଜାତୀୟତାବାଦୀ ଗୋଟିଏ ହେଉଛି ଆନ୍ଦୋଳନ। ତାପରେ ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଦିଆଯିବ ଯେ ଭାରତର କେଉଁ ବ୍ରିଟିଶ ସରକାର ବଙ୍ଗ ବିଭାଜନ କରିଥିଲେ, ତ ବଙ୍ଗ ବିଭାଜନ କେବେ ହେଇଥିଲା? 1905 ମସିହାରେ ହେଇଥିଲା ବଙ୍ଗ ବିଭାଜନ, 1905 ମସିହାରେ। ଆଉ ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତ ଏଇ ବଙ୍ଗ ବିଭାଜନ କାହାଙ୍କ ଦ୍ୱାରା ହୋଇଥିଲା ବୋଲି ପଚାରିଛି। କେଉଁ, ଦେଖନ୍ତୁ, କେଉଁ ଭାଇସ୍ ରୟଙ୍କ ଦ୍ୱାରା ହୋଇଥିଲା ବୋଲି ପଚାରିଛି, କେଉଁ ବ୍ରିଟିଶ ସରକାରଙ୍କ ଦ୍ୱାରା ହୋଇଥିଲା। ତ ଏହାର ସଠିକ୍ ଉତ୍ତର ହେଇଯିବ ଲର୍ଡ଼ କର୍ଜନ। ଏହାର ସଠିକ୍ ଉତ୍ତର ହେଇଯିବ ଲର୍ଡ଼ କର୍ଜନ, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଲର୍ଡ଼ କର୍ଜନ ହେଇଯିବ ଏହାର ସଠିକ୍ ଉତ୍ତର। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚେନ୍। କ୍ୱେଶ୍ଚେନ୍ ପଚାରିଛି ଯେ ନିମ୍ନଲିଖିତ ମଧ୍ୟରୁ କିଏ ବଙ୍ଗ ବିଭାଜନକୁ ବାତିଲ କଲା? ତାହାର ଦେଖନ୍ତୁ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଲର୍ଡ଼ ହାର୍ଡିଂ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଲର୍ଡ଼ ହାର୍ଡିଂ କ'ଣ କରିଥିଲେ ନା ଏଇ ବଙ୍ଗ ବିଭାଜନ ଯେଉଁ କରିଥିଲେ, ଏଇଟାକୁ କ'ଣ କରିଥିଲେ? ଏ ହଟେଇ ଦେଇଥିଲେ। ଇଏ କ'ଣ କରିଦେଇଥିଲେ? ଏ ହଟେଇ ଦେଇଥିଲେ, ଏ ବାତିଲ କରିଦେଇଥିଲେ ଏଇ ବଙ୍ଗ ବିଭାଜନକୁ ଲର୍ଡ଼ ହାର୍ଡିଂ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି। ଦେଖନ୍ତୁ, ଲର୍ଡ଼ କର୍ଜନ କ'ଣ କରିଥିଲେ? ବଙ୍ଗ ବିଭାଜନ କରିଥିଲେ। ଆଉ ଲର୍ଡ଼ ହାର୍ଡିଂ କ'ଣ କରିଥିଲେ? ଏ ବାତିଲ କରିଦେଇଥିଲେ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି। ଦେଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା କିପରି କରିଥିଲେ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ଏହାର ଉତ୍ତର କ'ଣ ହେଇଯିବ? 1885ରେ ଅବସରପ୍ରାପ୍ତ ଇଂରେଜ ଅଧିକାରୀ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ଭାରତର ତତ୍କାଳୀନ ବଡ଼ଲାଟ ଲର୍ଡ଼ ଡଫରିନଙ୍କୁ ପ୍ରଭାବିତ କରି ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିଥିଲେ। ତ ଦେଖନ୍ତୁ, 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଏଇଟା ଫାଉଣ୍ଡେଡ଼ ହୋଇଥିଲା। ଆଉ ଏହାର ଦେଖନ୍ତୁ ଫାଉଣ୍ଡର କିଏ ଥିଲେ? ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ଆଉ ଯଦି ମୁଁ ଆପଣଙ୍କୁ କହିବି, ତ ଇଏ ପ୍ରତିଷ୍ଠା କରିଥିଲେ, ତ ଏଇ କାହାଙ୍କୁ ପ୍ରଭାବିତ କରି? ଲର୍ଡ଼ ଡଫରିନଙ୍କୁ ପ୍ରଭାବିତ କରି ଏ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ଫାଉଣ୍ଡେଡ଼ କରିଥିଲେ। ଆଉ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ? WC Banerjee, Umesh Chandra Banerjee ଥିଲେ। ଆଉ ଫାଷ୍ଟ ଓମେନ୍ସ ପ୍ରେସିଡେଣ୍ଟ ଯଦି ଆମେ ଦେଖିବା ତ ଆନି ବେସାନ୍ତ ଥିଲେ। ଫାଷ୍ଟ ଇଣ୍ଡିଆନ୍ ଓମେନ୍ସ ପ୍ରେସିଡେଣ୍ଟ ଯଦି ଆମେ ଦେଖିବା, ସରୋଜିନୀ ନାଇଡୁ ଥିଲେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ 1885ରୁ 1905 ମଧ୍ୟରେ ଉମେଶ ଚନ୍ଦ୍ର ବାନାର୍ଜୀ, ଦାଦାଭାଇ ନାରୋଜୀ, ଗୋପାଳକୃଷ୍ଣ ଗୋଖଲେ ଆଦି ନେତାମାନଙ୍କର ଆବିର୍ଭାବ ଯୋଗୁଁ ଏହି ସମୟକୁ କ'ଣ କୁହାଯାଏ? ଏହାର ଉତ୍ତର କ'ଣ ହେଇଯିବ? ନରମପନ୍ଥୀ ଯୁଗ କୁହାଯାଏ। ଏହାକୁ କ'ଣ କୁହାଯାଏ? ନରମପନ୍ଥୀ ଯୁଗ କୁହାଯାଏ। ତ ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଅଟେ। ନରମପନ୍ଥୀ ଯୁଗ ହେଇଯିବ ଏହାର ସଠିକ୍ ଉତ୍ତର। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ 1906ରୁ 1918 ମଧ୍ୟରେ ଲାଲ ବାଲ ପାଲ, ଯେଉଁଟାକୁ ବାଲ, ଦେଖନ୍ତୁ, ଲାଲ ଲଜପତ ରାୟ, ବାଲ ଗଙ୍ଗାଧର ତିଲକ ଆଉ ବିପିନ ଚନ୍ଦ୍ର ପାଲ ଆଦି ନେତାମାନେ, ଦେଖନ୍ତୁ, ଆଦି କଂଗ୍ରେସ ନେତାମାନଙ୍କର ଆବିର୍ଭାବ ଆଉ କାର୍ଯ୍ୟକଳାପକୁ ଆଧୁନିକ ଭାରତ ଇତିହାସରେ ଡ୍ୟାସ୍ ବୋଲି କୁହାଯାଏ। ତାହେଲେ ଉତ୍ତର କ'ଣ କରିବେ? ଚରମପନ୍ଥୀ କୁହାଯାଏ। କ'ଣ କୁହାଯାଏ? ଚରମପନ୍ଥୀ, ଏକ୍ସଟ୍ରିମିଷ୍ଟ। ଦେଖନ୍ତୁ, ନରମପନ୍ଥୀକୁ ଇଂରାଜୀରେ କ'ଣ କୁହାଯାଏ? ମଡରେଟ୍ କୁହାଯାଏ। ଆଉ ଚରମପନ୍ଥୀକୁ କ'ଣ କୁହାଯାଏ? ଏକ୍ସଟ୍ରିମିଷ୍ଟ କୁହାଯାଏ। ଏଟାକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର ଆଉ ମୁଁ ଏହାକୁ ହାସଲ କରିକି ରହିବି, ଏହାକୁ କିଏ କହିଥିଲେ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ଏଇ ସ୍ଲୋଗାନକୁ କିଏ ଦେଇଥିଲେ, ତାହେଲେ ଉତ୍ତର କ'ଣ କରିବେ? ବାଲ ଗଙ୍ଗାଧର ତିଲକ ହେଇଯିବ। ଏହାର ସଠିକ୍ ଉତ୍ତର ହେଇଯିବ ବାଲ ଗଙ୍ଗାଧର ତିଲକ। ଏହାର ସ୍ଲୋଗାନ କ'ଣ ଦେଇଥିଲେ? "Swaraj is my birth right, I shall have it." କ'ଣ କହିଥିଲେ? "Swaraj is my birth right and I shall have it" କହିଥିଲେ ବାଲ ଗଙ୍ଗାଧର ତିଲକ। ଏଇ ସ୍ଲୋଗାନକୁ କିଏ ଦେଇଥିଲେ? ବାଲ ଗଙ୍ଗାଧର ତିଲକ ଦେଇଥିଲେ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ 1905 ମସିହା ବେଳକୁ କିଏ ସ୍ୱରାଜ ଆମର ଲକ୍ଷ୍ୟ ବୋଲି କହିବାକୁ ଆରମ୍ଭ କଲେ ଏବଂ 1906 ବେଳକୁ ଦାଦାଭାଇ ନାରୋଜୀ ମଧ୍ୟ ସେହି ମର୍ମରେ କହିବା ଆରମ୍ଭ କଲେ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ଉତ୍ତର କ'ଣ କରିବେ? 1905 ମସିହାରେ ଗୋପାଳ କୃଷ୍ଣ ଗୋଖଲେ, ଗୋପାଳ କୃଷ୍ଣ ଗୋଖଲେ ସ୍ୱରାଜ ଆମର ଲକ୍ଷ୍ୟ ବୋଲି କହିବାକୁ ଆରମ୍ଭ କଲେ ଆଉ 1906 ମସିହାରେ ଦାଦାଭାଇ ନାରୋଜୀ ମଧ୍ୟ କହିବାକୁ ଆରମ୍ଭ କଲେ ସ୍ୱରାଜ ଆମର ଲକ୍ଷ୍ୟ। ତ ଗୋପାଳ କୃଷ୍ଣ ଗୋଖଲେ ହେଇଯିବ ଏହାର ସଠିକ୍ ଉତ୍ତର। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଦେଖନ୍ତୁ, କେଉଁ ପରିସ୍ଥିତିରେ ଚରମପନ୍ଥୀମାନେ କଂଗ୍ରେସ ମଞ୍ଚର କେନ୍ଦ୍ର ଭାଗକୁ ଚାଲି ଆସିଲେ? ଚରମପନ୍ଥୀକୁ, ଏମାନେ ତ ନରମପନ୍ଥୀ ଥିଲେ, ଏଇ ନରମପନ୍ଥୀରୁ କେମିତି ଚରମପନ୍ଥୀକୁ ଆସିଗଲେ? ତ ଦେଖନ୍ତୁ, କ୍ୱେଶ୍ଚନ୍ର ଉତ୍ତର କ'ଣ ହେବ? ଦେଖନ୍ତୁ, ନରମପନ୍ଥୀମାନେ କଂଗ୍ରେସ ଭିତରେ ଉଦ୍ଭବ ହୋଇଥିବା ଗୋଟିଏ ଚରମପନ୍ଥୀଙ୍କ ଦ୍ୱାରା କୋଣଠେସା ହୋଇ ରହିଥିଲେ, ସେମାନେ ରହିଥିଲେ। ଆଉ ବ୍ରିଟିଶ ପଦାଧିକାରୀମାନେ ମଧ୍ୟ ସେମାନଙ୍କ ସଚ୍ଚୋଟ ପଣିଆକୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ଲାଗିଲେ। ଆଉ ଚରମପନ୍ଥୀମାନେ ରାଜନୈତିକ କାର୍ଯ୍ୟକଳାପରେ ସକ୍ରିୟ ଭାଗ ନେଉଥିବା କର୍ମୀମାନଙ୍କ ମଧ୍ୟରେ ଥିବା ତରୁଣ ଗୋଷ୍ଠୀର ବ୍ୟକ୍ତିମାନଙ୍କୁ ନିଜ ମତବାଦ ଆଡ଼କୁ ଆକୃଷ୍ଟ କରିବାରେ ଲାଗିଲେ। ଉତ୍ତମ ବୁଝାମଣା ସମ୍ପନ୍ନ, ଅନୁଗତ କିନ୍ତୁ ଦେଶପ୍ରେମୀ ନରମପନ୍ଥୀମାନେ ବ୍ରିଟିଶ ଅମଲାତନ୍ତ୍ରର ଚତୁରତା ଆଉ କୌଶଳପୂର୍ଣ୍ଣ ଆଚରଣ ଆଗରେ ହାରିଗଲେ। ଏହିପରି ପରିବର୍ତ୍ତିତ ପରିସ୍ଥିତିରେ ଚରମପନ୍ଥୀମାନେ କଂଗ୍ରେସ ମଞ୍ଚର କେନ୍ଦ୍ର ଭାଗକୁ ଚାଲି ଆସିଲେ। ତ ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଅଟେ ଯେ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଚରମପନ୍ଥୀମାନେ ଏ କଂଗ୍ରେସ ମଞ୍ଚର କେନ୍ଦ୍ର ଭାଗକୁ କିପରି ଚାଲିଗଲେ, କିପରି ଚାଲି ଆସିଲେ? ତ ଏମାନେ ଯେଉଁମାନେ ବେଶୀ ରାଗୁଥିଲେ, ରାଗିଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା? ଏକ୍ସଟ୍ରିମିଷ୍ଟ କୁହାଯାଉଥିଲା, ଚରମପନ୍ଥୀ କୁହାଯାଉଥିଲା। ଆଉ ଯେଉଁମାନେ ରାଗୁନଥିଲେ ସେମାନଙ୍କୁ ନରମପନ୍ଥୀ କୁହାଯାଉଥିଲା, ମଡରେଟ୍ କୁହାଯାଉଥିଲା। ତ ସେମାନେ ତରୁଣ ମାନେ ବହୁତ ରାଗି ଗୋଷ୍ଠୀ ବ୍ୟକ୍ତିମାନଙ୍କୁ ନିଜ ମତବାଦ ଆଡ଼କୁ ଆକୃଷ୍ଟ କରିବାରେ ଲାଗିଲେ। ତ ବେଶୀ ରାଗି ଯାଉଥିଲେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ କେଉଁମାନଙ୍କ ମତରେ 1857 ବିପ୍ଳବର ପୃଷ୍ଠଭାଗରେ ଥିବା ଜାତୀୟତାବାଦୀ ଧାରଣାର ଦୁଇଟି ଶକ୍ତ ସ୍ତମ୍ଭ ଥିଲା ସ୍ୱଧର୍ମ ଆଉ ସ୍ୱରାଜ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ଉତ୍ତର କ'ଣ କରିବେ? ସଠିକ୍ ଉତ୍ତର ହେଇଯିବ ଚରମପନ୍ଥୀ। ଏହାର ସଠିକ୍ ଉତ୍ତର ହେଇଯିବ ଚରମପନ୍ଥୀ। ତ ଦେଖନ୍ତୁ, ଚରମପନ୍ଥୀ ମାନଙ୍କ ମତରେ, ଏ ଚରମପନ୍ଥୀମାନଙ୍କ ମତରେ ଦେଖନ୍ତୁ, 1857 ବିପ୍ଳବର ପୃଷ୍ଠଭାଗରେ ଥିବା ଜାତୀୟବାଦୀ ଧାରଣାର ଦୁଇ ଗୋଟି ଶକ୍ତ ସ୍ତମ୍ଭ ଥିଲା, ଗୋଟିଏ ସ୍ୱଧର୍ମ ଆଉ ଗୋଟିଏ ସ୍ୱରାଜ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, The Ramakrishna Mission was founded by। ଦେଖନ୍ତୁ, ରାମକୃଷ୍ଣ ମିଶନ ଏହାକୁ କିଏ ପ୍ରତିଷ୍ଠା କରିଥିଲେ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର ଅପସନ୍ରେ ଦେଇଛି ସ୍ୱାମୀ ବିବେକାନନ୍ଦ, ରାମକୃଷ୍ଣ ପରମହଂସ। ତ ଏଠି ରାମକୃଷ୍ଣ ମିଶନ ଯେହେତୁ ଅଛି, ତ ମ୍ୟାକ୍ସିମମ୍ ପିଲାମାନେ କ'ଣ କରିବେ? ରାମକୃଷ୍ଣ ପରମହଂସ କରିଥିବେ କରିବେ, କିନ୍ତୁ ଏ କରିନଥିଲେ। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ସ୍ୱାମୀ ବିବେକାନନ୍ଦ। ରାମକୃଷ୍ଣ ମିଶନ କିଏ ପ୍ରତିଷ୍ଠା କରିଥିଲେ? ସ୍ୱାମୀ ବିବେକାନନ୍ଦ କରିଥିଲେ। ଆଉ ଏ ରାମକୃଷ୍ଣ ମିଶନ ଦେଖନ୍ତୁ, ଏହାକୁ ସ୍ୱାମୀ ବିବେକାନନ୍ଦ ପ୍ରତିଷ୍ଠା କରିଥିଲେ। ଆଉ ଯଦି ଆମେ ଦେଖିବା ରାମକୃଷ୍ଣ ପରମହଂସ ଇଏ କିଏ ଅଟନ୍ତି? ଇଏ ହେଉଛନ୍ତି ଦେଖନ୍ତୁ ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ। ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ ହେଉଛନ୍ତି ରାମକୃଷ୍ଣ ପରମହଂସ। ତ ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଦେଖନ୍ତୁ, ଏ 1897 ମସିହାରେ ଏ ରାମକୃଷ୍ଣ ମିଶନକୁ କ'ଣ କରିଥିଲେ? ଏହାକୁ ପ୍ରତିଷ୍ଠା କରିଥିଲେ। ତେଣୁକରି ଏଇ ମସିହା ପାଖାପାଖି ଏଇ କ୍ୱେଶ୍ଚିନ୍ ବି ରହିଛି, 1857। ତା ପରବର୍ତ୍ତୀ ସମୟରେ କ'ଣ ଆସିବ? 1897 ମସିହାରେ ରାମକୃଷ୍ଣ ମିଶନକୁ ପ୍ରତିଷ୍ଠା କରିଥିଲେ ସ୍ୱାମୀ ବିବେକାନନ୍ଦ। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ବନ୍ଧୁଗଣ, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି? ଥିଓସଫିକାଲ ସୋସାଇଟି। ଦେଖନ୍ତୁ, ଥିଓସଫିକାଲ ସୋସାଇଟିର ଦେଖନ୍ତୁ ଫାଉଣ୍ଡର କିଏ? ମାଡାମ ଏଚ୍ ପି ବ୍ଲାଭାଟ୍ସ୍କି ହେଉଛନ୍ତି ଏହାର ଫାଉଣ୍ଡର, ମାଡାମ ଏଚ୍ ପି ବ୍ଲାଭାଟ୍ସ୍କି। ତ ମାଡାମ ବ୍ଲାଭାଟ୍ସ୍କି ହେଇଯିବ ଏହାର ସଠିକ୍ ଉତ୍ତର। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଏଇ ଥିଓସଫିକାଲ ସୋସାଇଟିର ପ୍ରେସିଡେଣ୍ଟ କିଏ ଥିଲେ, ତ ଉତ୍ତର କ'ଣ କରିବେ? ଆନି ବେସାନ୍ତ ଥିଲେ। ଏହାର ସଠିକ୍ ଉତ୍ତର କ'ଣ କରିବେ? ଆନି ବେସାନ୍ତ କରିବେ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ, ଫାଉଣ୍ଡର କିଏ, ତ ରାଜା ରାମମୋହନ ରାୟ କରିବେ। କ'ଣ କରିବେ? ରାଜା ରାମମୋହନ ରାୟ କରିବେ। ଯେମିତିକା କ୍ୱେଶ୍ଚନ୍ ପଚାରିବ, ସେମିତି ଉତ୍ତର ମଧ୍ୟ କରିବେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି? ଭାରତର ଆର୍ଥିକ ଦାବି ଗୁଡ଼ିକର ଲକ୍ଷଣ କ'ଣ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଭାରତୀୟ ବା ଭାରତର ଦେଖନ୍ତୁ ଆର୍ଥିକ ଦାବି ଗୁଡ଼ିକର ଲକ୍ଷଣ କ'ଣ, ତ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ଦେଖନ୍ତୁ, ଭାରତୀୟ ନେତୃବୃନ୍ଦ ସାମ୍ରାଜ୍ୟବାଦୀ ବିରୋଧୀ ଆର୍ଥିକ ନୀତି ଗୁଡ଼ିକର ସପକ୍ଷରେ ଯୁକ୍ତି ଉପସ୍ଥାପନ କରୁଥିଲା ଆଉ ସେଇମାନେ ଇଂଲଣ୍ଡ ଆଉ ଭାରତ ମଧ୍ୟରେ ଚାଲୁ ରହିଥିବା ଅର୍ଥନୈତିକ ସମ୍ପର୍କରେ କେତେକ ମୌଳିକ ପରିବର୍ତ୍ତନ ଆଣିବା ଉପରେ ଗୁରୁତ୍ୱ ଦେଉଥିଲେ। ଆଉ ସେମାନେ ଭାରତକୁ ଗୋଟିଏ କଞ୍ଚାମାଲ ଯୋଗାଣକାରୀ ଦେଶରେ ଏବଂ ବ୍ରିଟିଶ, ଦେଖନ୍ତୁ, ବ୍ରିଟିଶ ଉତ୍ପାଦନକାରୀଙ୍କ ପାଇଁ ଗୋଟିଏ ବଜାରରେ ପରିବର୍ତ୍ତନ କରିବାର ବିଦେଶୀ ଶାସକମାନଙ୍କର ପ୍ରଚେଷ୍ଟାକୁ ତୀବ୍ର ବିରୋଧ କରୁଥିଲେ। ସେମାନେ ସରକାରଙ୍କର ଶୁଳ୍କ, ବାଣିଜ୍ୟ, ଗମନାଗମନ ଆଉ ଟିକସ ଧାର୍ଯ୍ୟ ନୀତିକୁ ସମାଲୋଚନା କରୁଥିଲେ, କାରଣ ଏହି ନୀତି ଗୁଡ଼ିକର ଦେଖନ୍ତୁ ଘରୋଇ ଶିଳ୍ପର ବିକାଶରେ ସହାୟକ ହେବା ପରିବର୍ତ୍ତେ ତାହାର ହାନିକାରକ ସାବ୍ୟସ୍ତ ହେଉଥିଲା। ତ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ମନେ ରଖିବେ, ମ୍ୟାକ୍ସିମମ୍ ପେନ୍ ଆଉ ପେପରରେ ଲେଖିବା ପାଇଁ ଟ୍ରାଏ କରିବେ ଆଉ ରିଭାଇଜ୍ କରିବେ। ଯେତେ ଆପଣମାନେ ରିଭାଇଜ୍ କରିବେ, ସେତେ ଆପଣଙ୍କର ହିଁ ବେନିଫିଟ୍। ଯେତେବେଳେ ବି ରିଭାଇଜ୍ କରୁଛନ୍ତି, ଲେଖି ଲେଖି ରିଭାଇଜ୍ କରିବେ। ଭିଡ଼ିଓ ଦେଖିବା ସହିତ ପେନ୍ ଆଉ ପେପରରେ ଯଦି ଲେଖିଦେବେ, ତ ଆପଣଙ୍କର ହିଁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ରିଭାଇଜ୍ ହେବ ଆପଣମାନଙ୍କର। ଦେଖନ୍ତୁ, କେତେ ଥର ରିଭାଇଜ୍ ହେଉଛି। ଦେଖନ୍ତୁ, ଯେତେବେଳେ ଭିଡ଼ିଓ ଦେଖୁଛନ୍ତି ନମ୍ବର 1, 2 ନମ୍ବରରେ ଶୁଣୁଛନ୍ତି, 3 ନମ୍ବରରେ ଆପଣ ମଧ୍ୟ ଯେତେବେଳେ ଲେଖୁଛନ୍ତି, 4 ନମ୍ବରରେ ଆପଣ ବି ପଢ଼ି ପଢ଼ି ଲେଖୁଛନ୍ତି। ତ ଆପଣ ଯେତେବେଳେ ପ୍ରାକ୍ଟିକାଲି କରୁଛନ୍ତି ନା, ତ ଏଇ ଚାରିଥର ରିଭାଇଜ୍ ହେଇଯାଉଛି। ଚାରିଥର ପାଞ୍ଚ ଥର ଯଦି ରିଭାଇଜ୍ ହେଇଯିବ, ତ ଆପଣଙ୍କର ହିଁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ବେନିଫିଟ୍ ହେବ, ଆପଣଙ୍କର ହିଁ ଲାଭ ହେବ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଲାଇକ୍ ଗୋଟେ କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦେବେ। ଯେତେ ଆପଣମାନେ ସେୟାର କରିବେ, ସେତେ ଆପଣଙ୍କର ହିଁ ବେନିଫିଟ୍। ଆଉ ଆମର ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହୋଇନାହାନ୍ତି, ତ ଭିଡ଼ିଓ ତଳ ପଟେ ଲିଙ୍କ୍ ପାଇଯିବେ ଟେଲିଗ୍ରାମ ଚ୍ୟାନେଲର। ଆଉ ଏହାର ପୂର୍ବ ଭିଡ଼ିଓକୁ ଯଦି ଦେଖିନାହାନ୍ତି GHI 2ର, ତାହେଲେ ଭିଡ଼ିଓ ତଳ ପଟେ ପ୍ଲେଲିଷ୍ଟର ଗୋଟେ ଲିଙ୍କ୍ ଦେଇଛି, ସେଇ ଡେସ୍କ୍ରିପସନ୍ ବକ୍ସରେ ଯାଇକି ଆପଣ ଦେଖିଦେବେ, ସେଥିରେ ଆମ ପ୍ଲେଲିଷ୍ଟରେ ଆପଣମାନେ ପାଇଯିବେ। ତ ବର୍ତ୍ତମାନ ପାଇଁ ଏତିକି ରଖିବା। Thank you so much. Comment କରିକି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। So thank you so much. ଜୟ ହିନ୍ଦ ବନ୍ଧୁଗଣ।